ଶନିବାର ଅପରାହ୍ନରେ ପ୍ରାୟ 4ଟା ସମୟରେ କଟକରୁ ଶବ ନେଇ ପୁରୀ ସ୍ୱର୍ଗଦ୍ୱାର ଯାଉଥିବା ସ୍ୱର୍ଗରଥ ଗାଡିକୁ ପିଟିଲା କାର। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ଓଭରବ୍ରିଜ ନିକଟ ଷଣ୍ଢଭଟଠାରେ ଏହି ଦୁର୍ଘଟଣା ଘଟି ଜଣେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବ୍ୟକ୍ତି ଜଣକ କଟକ ମହାନଦୀ ବିହାର ଅଞ୍ଚଳର କେଦାର ବାରିକ ବୋଲି ଜଣାପଡ଼ିଛି। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରି ତଦନ୍ତ ଚଳାଇଛି। ସୂଚନା ମୁତାବକ, କଟକ ମହାନଦୀ ବିହାର ଅଞ୍ଚଳର ଯଦୁମଣି ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତ ଶରୀରକୁ ପରିବାର ଲୋକେ ଶେଷ କୃତ୍ୟ ପାଇଁ ସ୍ୱର୍ଗରଥ ଗାଡ଼ିରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଦେଇ ସ୍ୱର୍ଗଦ୍ୱାର ନେଉଥିଲେ। ଯିବା ବାଟ ପିପିଲି ଓଭରବ୍ରିଜ ନିକଟରେ ଚା କଫି ପିଇବା ପାଇଁ ଡ୍ରାଇଭର ସମେତ ପରିବାର ଲୋକ ସ୍ୱର୍ଗରଥ ଗାଡ଼ିକୁ ରାସ୍ତା କଡ଼ରେ ରଖି ନିକଟରେ ଥିବା ଚା କଫି ଦୋକାନକୁ ଯାଇଥିଲେ। ଏହି ସମୟରେ ପୁରୀ ଭୁବନେଶ୍ୱର ଆଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ କାର ହଠାତ୍ ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଡିଭାଇଡରକୁ ଡେଇଁ ସିଧା ଯାଇ ସ୍ୱର୍ଗରଥ ଗାଡ଼ି ସହ ଧକ୍କା ହୋଇଥିଲା।
ଚା ପିଇବା ପାଇଁ ଏଠି ଗାଡ଼ି ରଖିଥିଲୁ, ପୁରା ଭିତରକୁ ରୋଡ଼ ପୁରା ଓହ୍ଲେଇକି ସାଇଡ଼ରେ ରଖା ହେଇଥିଲା। ସେ ସାମ୍ନା ପଟରୁ ଆସିକି ରଙ୍ଗ ସାଇଡ଼ରେ, ମାନେ ସେ ପଟରୁ ଡିଭାଇଡର ଡେଇଁକି ଆସିକି ଏ ଗାଡ଼ିକି ବାଡ଼େଇଲା।
ଗାଡ଼ି କୋଉ ପଟୁ ଯାଉଥିଲା?
ଏ ପୁରୀ ଯାଉଥିଲା ସ୍ୱର୍ଗଦ୍ୱାରକୁ।
ଆପଣ କୋଉଠି ଥିଲେ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା?
ଏଇ ଜାଗାରେ ଠିଆ ହେଇଥିଲୁ।
କୋଉ ଗାଡ଼ି ବାଡ଼େଇଲା ଆପଣଙ୍କୁ?
ଏଇ କାର, ଏଇ ଯେଉଁ କାର ଯେଉଁ ଏଇ ଅଛି, ଏଇ କାର ଆସି ବାଡ଼େଇଲା। ସୁଇଫ୍ଟ।
ଆପଣ ଗାଡ଼ି କୋଉମାନେ ସବୁ ଥିଲେ?
ଆମ ଗାଁ ଗାଡ଼ିରେ ଜଣେ ଆଗରେ ବସିଥିଲେ, ତାଙ୍କୁ ମାଡ଼ ହେଇଛି।
କଣ ହେଇଛି ତାଙ୍କର?
ତାଙ୍କର ଏ ଯେଉଁ ମୁଣ୍ଡ ମାଡ଼ ହେଇଛି।
ଆପଣ ଗାଡ଼ି ଭିତରେ ବସିଥିଲେ ନା?
ନାଇଁ, ମୁଁ ଚା ଦୋକାନରେ ଥିଲି।
ଆପଣ କିଛି ହେଇନି?
ନାଇଁ।
ମୁଁ ଜଣେ ଏକ୍ସ ଆର୍ମି, ନାଁ ହେଉଛି ଗୌରାଙ୍ଗ ଚନ୍ଦ୍ର ବେହେରା, ଘର ପୋଖରିଆପଡ଼ା, ପଟ୍ଟାମୁଣ୍ଡେଇ। ଡେଥ୍ ହେଉଛନ୍ତି ଯେ ସେ ମୋର ସାନ ଭେଣେଇ। ତାଙ୍କର ପୁରୀ ସ୍ୱର୍ଗଦ୍ୱାର ଯାଉଥିଲୁ। ଗାଡ଼ି ଆସି ଏଠି ଛିଡ଼ା ହେଲା। ଆମେ ଚାହା ପିଇବାକୁ ଓହ୍ଲେଇଥିଲୁ, ଡ୍ରାଇଭର ଏବଂ ମୁଁ, ଆଉ ବାରିକ ଆମର ପଛରେ ଥିଲେ। ସେ ବସିବା ଭିତରେ ଚାହା ନେଇକିରି ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେ କାରଟି ପୁରୀ ସେପଟ ରଙ୍ଗ ରୁଟ୍ ପୁରୀ ସାଇଡ଼ରୁ ଆସିକରି ସେ ଜମ୍ପ କରି ଏପଟକୁ ଆସିକିରି ଆମ ଗାଡ଼ିକି ବାଡ଼େଇଲେ।
କିଏ କ୍ଷତି କାହାର ବେଶୀ ହେଇଛି?
ବାରିକର, ଯେ ଗାଡ଼ିରେ ବସିଥିଲେ।
ଆପଣ ଗାଡ଼ିର ଗତିପଥ ପୁରୀ ଆଡ଼ିକି ଥିଲା?
ପୁରୀ।
ଏପଟକୁ ବୁଲି ଯାଇଛି?
ହଁ, ସେ ପୁରା ମୋଡ଼ି ଦେଇଛନ୍ତି ଆଉ କ'ଣ।
କେତେ ଜଣ ଆହତ ହେଇଛନ୍ତି?
ସେ ଜଣେ।
ଜଣେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।